ପାକିସ୍ତାନର ଅଶାନ୍ତ ଉତ୍ତର ପଶ୍ଚିମ ଅଞ୍ଚଳ ପୁଣି ଥରେ ହିଂସାର ଶିକାର ହୋଇଛି। ଖାଇବର ପଖ୍ତୁନଖ୍ୱାରେ ହୋଇଥିବା ଦୁଇଟି ସନ୍ଦିଗ୍ଧ ଆତଙ୍କବାଦୀ ଆକ୍ରମଣ କେବଳ ସୁରକ୍ଷା ବ୍ୟବସ୍ଥାକୁ ସ୍ପଷ୍ଟ କରିନାହିଁ, ବରଂ ପୁଣି ଥରେ ଏହି ପ୍ରଶ୍ନ ଉଠାଇଛି ଯେ ପାକିସ୍ତାନ ଏହି ଆଦିବାସୀ ଅଞ୍ଚଳରେ କେତେଦିନ ପର୍ଯ୍ୟନ୍ତ ଆତଙ୍କର ଛାଇ ସହିତ ଲଢ଼ିବ। ଏହି ଘଟଣାଗୁଡ଼ିକର ଜଣେ ସୈନିକ ଏବଂ ଜଣେ ସାଧାରଣ ନାଗରିକ ପ୍ରାଣ ହରାଇଥିବା ବେଳେ ଅନେକ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ପ୍ରଥମ ଘଟଣାଟି ଦକ୍ଷିଣ ୱାଜିରିସ୍ତାନର ସାକାଇ ଅଞ୍ଚଳରେ ଘଟିଥିଲା, ଯେଉଁଠାରେ ଏକ ବୋମା ନିରୋଧୀ ୟୁନିଟ୍ ନିୟମିତ ପାଟ୍ରୋଲିଂରେ ଥିଲା। ଚେକପୋଷ୍ଟ ନିକଟରେ ଏକ ଜୋରଦାର ବିସ୍ଫୋରଣ ହୋଇଥିଲା। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଏହା ଏକ ପୂର୍ବ ଯୋଜନାବଦ୍ଧ ବୋମା ବିସ୍ଫୋରଣ ଥିଲା। ଏଥିରେ ବୋମା ନିଷ୍କ୍ରିୟକାରୀ ଦଳରେ ଥିବା 5 ଜଣ ସୁରକ୍ଷାକର୍ମୀ ଆହତ ହୋଇଥିଲେ ଏବଂ ଜଣେ ସାଧାରଣ ନାଗରିକ ମଧ୍ୟ ବିସ୍ଫୋରଣରେ ଫସି ଯାଇଥିଲେ। ତେବେ ବିସ୍ଫୋରଣ ସମୟରେ ମୋଟର ସାଇକେଲରେ ଚେକପୋଷ୍ଟ ପାର ହେଉଥିବା ଜଣେ ସାଧାରଣ ନାଗରିକ ଗୁରୁତର ଆହତ ହୋଇଛନ୍ତି। ଆହତ ଅବସ୍ଥାରେ ତାଙ୍କୁ ୱାନାଡ ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନାକୁ ନିଆଯାଇଥିଲା, ଯେଉଁଠାରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଇ ନାହିଁ, କିନ୍ତୁ ତାଙ୍କ ମୃତ୍ୟୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ତେବେ ଖୈବର ଜିଲ୍ଲାର ବାର କମ୍ବାର ଅଞ୍ଚଳରେ ଆଉ ଏକ ଘଟଣା ଘଟିଛି, ଯେଉଁଠାରେ ଏକ ସୁରକ୍ଷାକର୍ମୀଙ୍କ କାଫଲା ଯାଉଥିଲା। ଏହି ସମୟ ମଧ୍ୟରେ ସନ୍ଦିଗ୍ଧ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଆହତ ସୈନିକଙ୍କୁ ତୁରନ୍ତ ସାମରିକ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସୂଚନା ମିଳିଛି କି ବଲୁଚିସ୍ତାନରେ ପାକିସ୍ତାନ ସେନା ଉପରେ ଆକ୍ରମଣ ହୋଇଛି। ବିଏଲ୍ଏ ଆକ୍ରମଣରେ 32 ପାକିସ୍ତାନୀ ସେନା ନିହତ ହୋଇଛନ୍ତି। ବଲୁଚିସ୍ତାନରେ ପାକ୍ ସେନାଙ୍କୁ ଟାର୍ଗେଟ କରିଥିଲା ବିଏଲ୍ଏ। ଆକ୍ରମଣ ବେଳେ ପାକିସ୍ତାନ ସେନାର ଗାଡ଼ିକୁ ଟାର୍ଗେଟ କରିଥିଲେ ବିଏଲ୍ଏ। ବିସ୍ଫୋରଣରେ ତିନୋଟି ଗାଡ଼ି ଧ୍ୱଂସ ହୋଇଥିବା ସୂଚନା। ଏହି ଘଟଣାଗୁଡ଼ିକ ପରେ ସୁରକ୍ଷା ବାହିନୀ ତୁରନ୍ତ ଅଞ୍ଚଳକୁ ଘେରାବନ୍ଦୀ କରିନେଇଥିଲେ। ସାକାଇ ଏବଂ ବାରକମ୍ବର ଉଭୟ ସ୍ଥାନରେ ଘନିଷ୍ଠ ତଲାସୀ ଅଭିଯାନ ଚାଲିଛି। ସୁରକ୍ଷା ବାହିନୀ ସନ୍ଦେହ କରୁଛନ୍ତି ଯେ ଆଫଗାନିସ୍ତାନ ସୀମାରୁ ସକ୍ରିୟ ହୋଇଥିବା ସ୍ଥାନୀୟ ଆତଙ୍କବାଦୀ ସଂଗଠନଗୁଡ଼ିକ ଏହି ଆକ୍ରମଣ ପଛରେ ଥାଇପାରନ୍ତି। ନିରନ୍ତର ଆକ୍ରମଣ ଖାଇବର ପଖ୍ତୁନଖ୍ୱା ଏବଂ ଆଖପାଖ ଆଦିବାସୀ ଅଞ୍ଚଳର ଲୋକଙ୍କ ମଧ୍ୟରେ ଗଭୀର ଭୟ ସୃଷ୍ଟି କରିଛି। ସ୍ଥାନୀୟ ପ୍ରଶାସନ ସୁରକ୍ଷା ବୃଦ୍ଧି ଏବଂ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛି, କିନ୍ତୁ ଲୋକମାନେ ଅସୁରକ୍ଷିତ ଅନୁଭବ କରୁଛନ୍ତି। ଏହି ସଦ୍ୟତମ ଆକ୍ରମଣଗୁଡ଼ିକ ପାକିସ୍ତାନର ଆତଙ୍କବାଦ ବିରୋଧୀ ରଣନୀତି ଉପରେ ମଧ୍ୟ ଗମ୍ଭୀର ପ୍ରଶ୍ନ ଉଠାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।